Hello everyone, welcome to SS Odia tutorial. ଆଜି ଆମେ ଓଡ଼ିଆ ଶବ୍ଦ ଭଣ୍ଡାର ଓ ବିଭିନ୍ନ ଶବ୍ଦର ପରିଚୟ ବିଷୟରେ ଆଲୋଚନା କରିବା। ଶବ୍ଦ ଓ ଅର୍ଥର ସମ୍ପର୍କ ହେଉଛି ଖୁବ୍ ନିବିଡ଼। ଅର୍ଥହୀନ ଶବ୍ଦ ଏ ସୃଷ୍ଟିରେ ଅସମ୍ଭବ। କାଳିଦାସ ଶବ୍ଦ ଓ ଅର୍ଥର ସମ୍ପର୍କକୁ ପାର୍ବତୀ ଓ ମହେଶ୍ୱରଙ୍କର ଯେଉଁ ନିତ୍ୟ ସମ୍ବର୍ଦ୍ଧିତ ବୋଲି କହିଛନ୍ତି। ଶବ୍ଦର ସ୍ଫୋଟ ଶକ୍ତି ରହିଛି, ଏହା ସଜୀବ ଓ ଚଳଚଞ୍ଚଳ। ଶବ୍ଦକୁ ପବିତ୍ର ବ୍ରହ୍ମ ବୋଲି ମଧ୍ୟ କୁହାଯାଏ। ପୃଥିବୀର କୌଣସି ଭାଷା ମୌଳିକ ବା ଅବିମିଶ୍ର ନୁହେଁ। ଏହା ହେଉଛି କ'ଣ ନା ଏକ ବହି ଯାଉଥିବା ନଦୀ ଭଳି ସବୁବେଳ ପାଇଁ ପ୍ରବାହମାନ। କେତେ ନଦୀ ବା ଝରଣା ଯାହାକି ମୂଳ ନଦୀରେ ମିଶିଥାନ୍ତି, ତ ସେଥିରୁ କ'ଣ ହେଇଥାଏ ନା କେତେ ଶାଖା ନଦୀ ମଧ୍ୟ ବାହାରି ଯାଆନ୍ତି। ସେଇଭଳି ସମୟ ସ୍ରୋତରେ କ'ଣ ହୁଏ ନା ଭାଷାରେ କେତେକ ନୂତନ ଶବ୍ଦ ମିଶିଯାଏ, ତ ଆଉ କେତେକ ମଧ୍ୟ କ'ଣ ହେଇଥାଏ ନା ଲୁପ୍ତ ହୋଇଯାଏ। ଏହାକୁ ଭାଷାବିତ୍ ମାନେ ଆଗମ ଓ ଲୋପ ନାମରେ କ'ଣ କରିଛନ୍ତି ନା ନାମିତ କରିଥାନ୍ତି। ଆମ ଯଦି ଓଡ଼ିଆ ଭାଷା ଦେଖିବା, ତାହେଲେ ଏହା ମୂଳତଃ ଭାରତୀୟ ଆର୍ଯ୍ୟ ଭାଷାରୁ ଉଦ୍ଭବ ହେଲେ ମଧ୍ୟ ଅନ୍ୟାନ୍ୟ ବହୁ ଭାଷାର ଶବ୍ଦ ସମ୍ଭାରରେ ଏହା କ'ଣ ହେଇଛି? ସମୃଦ୍ଧ ହେଇଛି ଆଉ ପରିପୃଷ୍ଟ ଲାଭ କରିଛି। ଦକ୍ଷିଣର ଦ୍ରାବିଡ଼ ଭାଷା, ଆଦିବାସୀ ଜନଜାତିର ଭାଷା ଏବଂ ବହୁ ବୈଦେଶିକ ଆଗନ୍ତୁକମାନଙ୍କର ଆମ ଭାଷାର ଶବ୍ଦ ଭଣ୍ଡାରରେ କ'ଣ କରିଛି ନା ସ୍ଥାନ ଲାଭ କରିଛି। ତା ପୁଣି ନିଜର ସ୍ୱାତନ୍ତ୍ର୍ୟକୁ ମଧ୍ୟ ସେ ବଜାୟ ରଖିଛି। ପୁନଶ୍ଚ ଆମେ ଯଦି ଦେଖିବା, ମୂଳ ଆର୍ଯ୍ୟ ଭାଷାରୁ ଶବ୍ଦମାନ କ'ଣ ହେଇଛି ନା ସମୟକ୍ରମେ ସ୍ଥାନ ଭେଦରେ ତାହା ରୂପାନ୍ତରିତ ହୋଇ ଅନେକ ନୂତନ ଶବ୍ଦର ମଧ୍ୟ ସୃଷ୍ଟି ଲାଭ କରିଛି। ଓଡ଼ିଆ ଶବ୍ଦ ଭଣ୍ଡାର ବିଭାଗୀକରଣ ଆମେ ବର୍ତ୍ତମାନ ଆଲୋଚନା କରିବା। ମୌଳିକ ଯାହାକି ଭାରତୀୟ, ଆଗନ୍ତୁକ ହେଉଛି ବୈଦେଶିକ। ଏଇ ଯେଉଁ ମୌଳିକ ଭାରତୀୟ ଭାଷା, ତାହା ହେଉଛି ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ ଆଉ ଦେଶଜ ଭାଗରେ ବିଭାଗୀକରଣ କରାଯାଇଛି। ଆଗନ୍ତୁକ ବା ବୈଦେଶିକ ଭାଷାକୁ ଜାବନିକ, ୟୁରୋପୀୟ ଓ ଅନ୍ୟାନ୍ୟ। ଜାବନିକକୁ ପୁଣି ପାରସିକ, ଆରବିକ, ତୁର୍କୀ ଭାଷାରେ ବିଭାଗୀକରଣ କରାଯାଇଛି। ୟୁରୋପୀୟକୁ ଇଂରେଜ, ଓଲନ୍ଦାଜ, ପର୍ତ୍ତୁଗୀଜ, ଫରାସୀ ଏହି ଚାରି ଭାଗରେ ବିଭାଗୀକରଣ କରାଯାଇଛି। ତାପରେ ଯେଉଁ ଅନ୍ୟାନ୍ୟ ବିଭାଗଟି ରହିଛି, ତାହା ହେଉଛି କ'ଣ ନା ଗ୍ରୀକ୍, ଚୈନିକ, ରୁଷୀୟ ଆଉ ଅନ୍ୟାନ୍ୟ। ଏହିପରି ଭାବରେ ଓଡ଼ିଆ ଶବ୍ଦ ଭଣ୍ଡାରକୁ କ'ଣ କରାଯାଇଛି ନା ବିଭକ୍ତ କରାଯାଇଛି। କିନ୍ତୁ ଆମେ ମୁଖ୍ୟତଃ ଦେଖିବା ଯେ ଓଡ଼ିଆ ଭାଷାର ଯେଉଁ ଶବ୍ଦ ଭଣ୍ଡାର ରହିଛି, ତାହାକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମରେ ରହିଛି ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତ ପ୍ରଥମେ ଆମେ ଆଲୋଚନା କରିବା ତତ୍ସମ ଶବ୍ଦ କହିଲେ କ'ଣ। ତତ୍ସମର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ତତ୍ ଯୁକ୍ତ ସମ। ଲାକ୍ଷଣିକ ଅର୍ଥରେ ହେଉଛି ତତ୍ ହେଉଛି ସଂସ୍କୃତ ଭାଷା, ସମର ଅର୍ଥ ହେଉଛି ସମାନ ବା ଅବିକଳ। ତ ତତ୍ସମ ଶବ୍ଦର ସଂଜ୍ଞା କ'ଣ ନା ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକୁ ଅବିକଳ ଭାବେ ଓଡ଼ିଆ ଭାଷାରେ ଗ୍ରହଣ କରାଯାଇଛି, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ଏହାକୁ ସାଧୁ ଶବ୍ଦ ବା ଶିଷ୍ଟ ଶବ୍ଦ ବା ଶୁଦ୍ଧ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। କେତେ ଗୁଡ଼ିଏ ତତ୍ସମ ଶବ୍ଦର ଉଦାହରଣ ଦେଖିବା। ଅସିତ, ଅଂଶ, ଅଙ୍କ, ଅଙ୍ଗ, ଅଞ୍ଚଳ ଏସବୁ ହେଉଛନ୍ତି ତତ୍ସମ ଶବ୍ଦର ଉଦାହରଣ। ତାପରେ ତତ୍ସମର ପୁଣି ଅର୍ଦ୍ଧ ତତ୍ସମ ଶବ୍ଦ ରହିଛି। ଅର୍ଦ୍ଧ ତତ୍ସମ କହିଲେ କ'ଣ ନା କେତେକ ସଂସ୍କୃତ ଶବ୍ଦ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି। ସେଗୁଡ଼ିକ ସଂସ୍କୃତରୁ ପ୍ରାକୃତ ମଧ୍ୟ ଦେଇ ଯେତେବେଳେ ବିବର୍ତ୍ତିତ ହୋଇନଥିବାରୁ ତାକୁ କ'ଣ କୁହାଯାଇଥାଏ? ତାକୁ ତଦ୍ଭବ କୁହା ନଯାଇ ଅର୍ଦ୍ଧ ତତ୍ସମ ବୋଲି କୁହାଯାଇଥାଏ। କେତେକ ଅର୍ଦ୍ଧ ତତ୍ସମ ଶବ୍ଦର ଉଦାହରଣ ଦେଖିବା। ଭକତ, ଭକ୍ତ, କୈଳାସ, କରମ, କିରତି, ଗରବ ଏ ହେଉଛନ୍ତି ଅର୍ଦ୍ଧତତ୍ସମ ଶବ୍ଦ। ତାପରେ ଆମେ ଆଲୋଚନା କରିବା ତଦ୍ଭବ ଶବ୍ଦ କହିଲେ କ'ଣ। ତତ୍ ଯୁକ୍ତ ଭବ, ତାର ବ୍ୟୁତ୍ପତ୍ତି ହେଉଛି କ'ଣ ନା ତତ୍ ଯୁକ୍ତ ଭବ। ତତ୍ର ଅର୍ଥ ହେଉଛି ସଂସ୍କୃତ, ଭାବ ବା ଭବର ଅର୍ଥ ହେଉଛି ଜାତ। ଅର୍ଥାତ୍ ତଦ୍ଭବ କହିଲେ ସଂସ୍କୃତ ଶବ୍ଦରୁ ସମୟକ୍ରମେ ଯେଉଁ ସବୁ ଶବ୍ଦ ଭାଷା ସ୍ତର ଦେଇ କେଉଁ କେଉଁ ଭାଷା ସ୍ତର ଦେଇ? ପ୍ରାକୃତ ଆଉ ଅପଭ୍ରଂଶ ଭାଷା ସ୍ତର ଦେଇ ଜନ୍ମଲାଭ କରି ରୂପଗତ ଆଉ ଅର୍ଥଗତ ପରିବର୍ତ୍ତନକୁ ଗ୍ରହଣ କରିନେଇଛି, ତାହାକୁ ଆମେ କ'ଣ କହିବା ନା ତଦ୍ଭବ ଶବ୍ଦ ବୋଲି କହିବା। ତହିଁରୁ ଜାତ, ସଂସ୍କୃତରୁ ଜାତ ଯାହା, ତାହା ହେଉଛି ତଦ୍ଭବ। କେଉଁ କେଉଁ ଭାଷା ସ୍ତର ଦେଇ ନା ପ୍ରାକୃତ ଅପଭ୍ରଂଶ ଭାଷା ସ୍ତର ଦେଇ ଯାହାକି ରୂପଗତ ଅର୍ଥଗତ ପରିବର୍ତ୍ତନକୁ ସେ ଗ୍ରହଣ କରିନେଇଛି, ତାହା ହେଉଛି ତଦ୍ଭବ ଶବ୍ଦ। କେତେକ କ୍ଷେତ୍ରରେ ଗୋଟିଏ ସଂସ୍କୃତ ଶବ୍ଦରୁ ଏକାଧିକ ତଦ୍ଭବ ଶବ୍ଦ ମଧ୍ୟ ସୃଷ୍ଟି ହୋଇଛି। ଆଉ ବେଳେବେଳେ କ'ଣ ହେଇଛି ନା ଏଇ ଯେଉଁ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାଏ। ଓଡ଼ିଆ ଶବ୍ଦ ତାର ମୂଳ ସଂସ୍କୃତ ଅଁଳା ଆମଳକ, ଅଇଁଠା ଉଚ୍ଚିଷ୍ଟକ, ଅଗି ଅଗ୍ନି, ଅଗଣା ଅଙ୍ଗନ, ଅଳତା ଅଲକ୍ତକ, ଇଏ ହେଉଛି କ'ଣ ଓଡ଼ିଆ ଶବ୍ଦ ଆଉ ମୂଳ ସଂସ୍କୃତ। ତାପରେ ଆମେ ଆଲୋଚନା କରିବା ଦେଶଜ ଶବ୍ଦ କହିଲେ କ'ଣ। 3 ନମ୍ବର ପଏଣ୍ଟରେ ନା ଓଡ଼ିଆ ଭାଷାରେ ବ୍ୟବହୃତ ଦ୍ରାବିଡ଼ ଶବ୍ଦ, ଅଷ୍ଟ୍ରିକ ଭାଷା ପରିବାରର ଶବ୍ଦ, ଅବ୍ୟୁତ୍ପନ୍ନ ଶବ୍ଦ ଗୁଡ଼ିକ। ଅବ୍ୟୁତ୍ପନ୍ନ ଶବ୍ଦ ଗୁଡ଼ିକ ହେଉଛି ଯାହାର ମୂଳ ନିର୍ମିତ ହୋଇନାହିଁ, ତାକୁ କହନ୍ତି ଅବ୍ୟୁତ୍ପନ୍ନ ଶବ୍ଦ। ସେଇ ସବୁ ଶବ୍ଦ ଗୁଡ଼ିକ କ'ଣ କୁହାଯାଏ ନା ଦେଶଜ ଶବ୍ଦ ବୋଲି କୁହାଯାଇଥାଏ। ଉଡ୍ର ବିଭାଷା ଶାବର ଉଡ୍ରି ଥିଲା ସେମାନଙ୍କର କ'ଣ ପୂର୍ବ ସ୍ୱରୂପ। ପରବର୍ତ୍ତୀ କାଳରେ ଏହା କୋହ୍ଲ, ସୌରା, ମୁଣ୍ଡାରୀ, ଓରଙ୍ଗ, ହୋ, ଶବର, କୁଇ, ଜୁଆଙ୍ଗ, ଗଣ୍ଡା, କୋଡ଼ା, ପରଜା, ଗଦବା ଆଦି ଭାଷା ଭାବେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଅଷ୍ଟ୍ରେଲିଆ, ପୂର୍ବ ଭାରତ, ଦକ୍ଷିଣ ଭାରତ, ଚୀନର ଦକ୍ଷିଣ ପୂର୍ବାଞ୍ଚଳ, ନିକୋବର, ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜର ସେ ଯେଉଁ ପାର୍ବତ୍ୟାଞ୍ଚଳ ରହିଛି, ତାର ଯେଉଁ କଥିତ ଭାଷା ଯାହାକି ଅଷ୍ଟ୍ରିକ ଭାଷା ପରିବାର ଭାବେ ପରିଚିତ, ସେଗୁଡ଼ିକ ସହ ଅନେକ ସମ୍ବନ୍ଧ ମଧ୍ୟ ଥିବାର ଲକ୍ଷ୍ୟ କରାଯାଏ। ଯେପରିକି ଦ୍ରାବିଡ଼ ଶବ୍ଦର ଉଦାହରଣ ଦେଖିବା। ଅଦା, ଆରିସା, ଏଣ୍ଡୁରି, ବକା ଏସବୁ ହେଉଛନ୍ତି ଦ୍ରାବିଡ଼ ଶବ୍ଦ। ସେହିପରି ଭାବରେ ଆଦିବାସୀ ବା ଅଷ୍ଟ୍ରିକ ଶବ୍ଦ ଗୁଡ଼ିକ କ'ଣ କ'ଣ ରହିଛି ନା ଅଝଟ, ଅଜା, ଆରାମ, ଆଣ୍ଠୁ, ଏ ହେଉଛନ୍ତି ଆଦିବାସୀ ବା ଅଷ୍ଟ୍ରିକ ଶବ୍ଦ। ତା ପରବର୍ତ୍ତୀ ପଏଣ୍ଟ ଆଲୋଚନା କରିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦର ସଂଜ୍ଞା କ'ଣ ନା ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆସିଥିବା ଯେଉଁ ବିଭିନ୍ନ ଶବ୍ଦ ଗୁଡ଼ିକୁ ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କୁହାଯାଏ। ଅଭାରତୀୟ ଭାଷା ସୂତ୍ରରୁ ଆହରିତ ହେଉଥିବା ଶବ୍ଦ ଗୁଡ଼ିକୁ ଆଗନ୍ତୁକ ବା ବୈଦେଶିକ ଶବ୍ଦ ଭାବରେ ଅଭିହିତ କରାଯାଏ ବା ଗ୍ରହଣ କରାଯାଏ। ଏହି ଶବ୍ଦ ଗୁଡ଼ିକ ମୂଳ ଉତ୍ସ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ରହିଛି ଜାବନିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ। 182 ବର୍ଷ ବ୍ୟାପୀ ଯେତେବେଳେ 1568ରୁ 1751 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯବନ ବା ମୁସଲମାନମାନଙ୍କର ଯେଉଁ ଶାସନ ଭାର ରହି ଆସିଥିଲା, 1751 ଖ୍ରୀଷ୍ଟାବ୍ଦରେ ଉତ୍କଳରେ ଶାସନ ଭାର ମରହଟ୍ଟାମାନଙ୍କ ହାତକୁ ଯାଇଥିଲା ଏବଂ ମରହଟ୍ଟାମାନେ ଯେତେବେଳେ ଦୀର୍ଘ ଅର୍ଦ୍ଧଶତାଧିକ ବର୍ଷ ଯେତେବେଳେ କ'ଣ କରିଥିଲେ, ଉତ୍କଳରେ ଇଂରେଜମାନଙ୍କର ରାଜତ୍ୱ ମଧ୍ୟ ପ୍ରତିଷ୍ଠା ପାଇଥିଲା। ସେ ପର୍ଯ୍ୟନ୍ତ ସେମାନେ ଶାସନ କରିଥିଲେ। ଯେତେବେଳେ ପର୍ଯ୍ୟନ୍ତ ଇଂରେଜମାନଙ୍କର ରାଜତ୍ୱ ପ୍ରତିଷ୍ଠା ପାଇଥିଲା 1803, 1751ରୁ 1803, ଅର୍ଦ୍ଧ ଶତାଧିକ ବର୍ଷ ଯବନ ବା ମୁସଲମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଏହି ଯେଉଁ ସମୟ, ଏଇ ଯେଉଁ ଅବଧି ରହିଛି, ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଆମେ ଯଦି ଦେଖିବା ଊନବିଂଶ ଶତାବ୍ଦୀର ପ୍ରାରମ୍ଭ କାଳ ପର୍ଯ୍ୟନ୍ତ ଉତ୍କଳରେ ମୁଖ୍ୟତଃ ଜାବନିକ ଭାଷା ଯାହାକି ପାର୍ସୀ, ଗୌଣତଃ ଓଡ଼ିଆରେ ଶାସନ କାର୍ଯ୍ୟକୁ ପରିଚାଳିତ ହେଉଥିଲା। ପାର୍ସୀ ଶବ୍ଦ ଗୁଡ଼ିକ କ'ଣ ରହିଛି? ପାର୍ସୀ ଓ ପାର୍ସୀ ମାଧ୍ୟମରେ ଆରବୀ ଆଉ ତୁର୍କୀ ଭାଷାରେ ମଧ୍ୟ ବହୁ ଶବ୍ଦକୁ ଆହରଣ କରାଯାଇଛି। ପାର୍ସୀ ଶବ୍ଦ ଗୁଡ଼ିକ ହେଉଛି ଅଙ୍ଗୁର, ଆଚାର, କଲମ, କାରିଗର, ଏସବୁ ହେଉଛନ୍ତି କ'ଣ ନା ପାର୍ସୀ ଶବ୍ଦ ଗୁଡ଼ିକ। ଆରବୀ ଶବ୍ଦ କ'ଣ ରହିଛି? ଅଦାଲତ, ଅମାନତ, ଆଇନ, ଓକିଲ, ଏସବୁ ଆରବୀ ଶବ୍ଦ।
ସେହିପରି ଭାବରେ ତୁର୍କୀ ଶବ୍ଦ ଗୁଡ଼ିକ କ'ଣ ରହିଛି? କଇଁଚି, ଖର୍ଦି, ଚାଖୁ, ତୋପ, ଏ ହେଉଛନ୍ତି ତୁର୍କୀ ଶବ୍ଦ ଗୁଡ଼ିକ। ଦ୍ୱିତୀୟ ପଏଣ୍ଟ ରହିଛି ୟୁରୋପୀୟ ଭାଷା ଗୁଡ଼ିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ। ୟୁରୋପୀୟ ଭାଷାଭାଷୀ ଜନସାଧାରଣଙ୍କ ସହ ଯେତେବେଳେ ଘନିଷ୍ଠ ସମ୍ପର୍କ କାରଣରୁ ସେସବୁ ଭାଷା ଗୁଡ଼ିକ କ'ଣ ହେଇଛି ନା ଓଡ଼ିଆ ଭାଷାରେ ପ୍ରବେଶ କରିଛି। ପର୍ତ୍ତୁଗୀଜ ଶବ୍ଦାବଳୀ ଆତ, ଆଲକତାରା, ଆଲପିନ୍, ଇସ୍ପାତ, ଇଏ ହେଉଛନ୍ତି ପର୍ତ୍ତୁଗୀଜ ଶବ୍ଦାବଳୀ। ବର୍ତ୍ତମାନ କ'ଣ ହେଉଛି ନା ଓଡ଼ିଆ ଶବ୍ଦ ଭଣ୍ଡାରରେ ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ମଧ୍ୟ ଅନ୍ୟତମ କହିଲେ ଚଳେ। ଇଂରେଜ ଶବ୍ଦାବଳୀ କ'ଣ ରହିଛି? Urgent, audit, auditorium, office, pipe, notice, petrol, ଏସବୁ ଇଂରାଜୀ ଶବ୍ଦାବଳୀ। ଏ ହେଉଛି ଓଡ଼ିଆ ଶବ୍ଦ ଭଣ୍ଡାର ଏବଂ ବିଭିନ୍ନ ଶବ୍ଦର ପରିଚୟ। ଆମେ ଓଡ଼ିଆ ଶବ୍ଦ ଭଣ୍ଡାରକୁ କିପରି ବିଭାଗୀକରଣ କରାଯାଇଛି, ମୌଳିକ ବା ଭାରତୀୟ ଭାଷା ଓ ଆଗନ୍ତୁକ ବୈଦେଶିକ ଭାଷା କ'ଣ ରହିଛି ଏବଂ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ, ସେ ସମସ୍ତ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.